ପାଇଁ ନୂଆ ବର୍ଷ 2024 ଭୟଙ୍କର ରହିଛି। ବର୍ଷର ପ୍ରଥମ ଦିନରେ ଶକ୍ତିଶାଳୀ ଭୂକମ୍ପର ଝଟକା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଜାପାନରେ ପ୍ରକୃତି ତାଣ୍ଡବ ରଚିଛି। ବର୍ଷ ଆରମ୍ଭରେ ଦେଶରେ ଭୂମିକମ୍ପ ହୋଇଛି। ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏହାରି ମଧ୍ୟରେ ବର୍ତ୍ତମାନ ଜାପାନରୁ ସୁରକ୍ଷିତ ଭାବେ ଭାରତ ଫେରିଛନ୍ତି ସାଉଥର ସୁପରଷ୍ଟାର ଜୁନିୟର ଏନ୍ଟିଆର୍। ଭାରତ ଫେରିବା ପରେ ସେ ଜାପାନର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିବା ସହ ଶୀଘ୍ର ସବୁକିଛି ଠିକ୍ ହେଇଯାଉ ବୋଲି କାମନା କରିଛନ୍ତି। ଜୁନିୟର ଏନ୍ଟିଆର୍ ନିଜ ପରିବାର ସହ ସମୟ ବିତାଇବା ପାଇଁ ସର୍ବଦା ଦେଶ ବାହାରକୁ ଭେକେସନରେ ଯାଇଥାନ୍ତି। ନିକଟରେ ସେ ନୂଆବର୍ଷ ପାଳନ ପାଇଁ ପରିବାର ସହ ଜାପାନ ଯାଇଥିଲେ। ଜାପାନରେ ଭୂମିକମ୍ପର କିଛି ଘଣ୍ଟା ମଧ୍ୟରେ ସେ ଭାରତ ଫେରିଛନ୍ତି। ତେବେ ନିଜ ଦେଶକୁ ଫେରିବା ପରେ ଅଭିନେତା ଜାପାନ ସ୍ଥିତି ଜାଣି ଚିନ୍ତା ପ୍ରକଟ କରିଛନ୍ତି। ସେ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ, ଜାପାନରେ ମୁଁ ଆଜି ଘରକୁ ଫେରିଛି ଏବଂ ସେଠାରେ ହୋଇଥିବା ଭୂମିକମ୍ପ ମୋତେ ଆଶ୍ଚର୍ଯ୍ୟ କରିଛି। ପୂର୍ବ ସପ୍ତାହ ମୁଁ ସେଠାରେ ଥିଲି, ବର୍ତ୍ତମାନ ମୁଁ ଭାରତ ଫେରିଛି। ସମସ୍ତ ପ୍ରଭାବିତ ଲୋକଙ୍କ ପାଇଁ ମୁଁ ଦୁଃଖିତ। ଯେଉଁ ଲୋକ ଭୂକମ୍ପରୁ ବଞ୍ଚିବାର ସକ୍ଷମ ହୋଇଛନ୍ତି, ସେମାନଙ୍କ ପାଇଁ ମୁଁ ବହୁତ ଖୁସି। ମୁଁ ଆଶା କରୁଛି ଜାପାନରେ ସବୁ କିଛି ଶୀଘ୍ର ଠିକ୍ ହୋଇଯିବ। ମଜବୁତ ରୁହ ଜାପାନବାସୀ। ସୂଚନା ଥାଉ କି, ଜାନୁଆରୀ 1ରେ ଅଭିନେତା ନିଜ ପତ୍ନୀ ଏବଂ ପିଲାମାନଙ୍କ ସହ ହାଇଦ୍ରାବାଦ ଏୟାରପୋର୍ଟରେ ନଜର ଆସିଥିଲେ। ସେ ଜାପାନରୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଳନ ପାଇଁ ଯାଇଥିବା ବେଳେ ବର୍ତ୍ତମାନ ସେ ନୂଆବର୍ଷ ପାଳନ କରି ଭାରତ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।